ତ ଦେଖିବା ବର୍ତ୍ତମାନ ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ଆସୁଛନ୍ତି।
ଏବେ ମୋ ଟିମ୍ରୁ ଯାଉଛନ୍ତି ପିଙ୍କି ମ୍ୟାଡ଼ାମ୍।
ପିଙ୍କି ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ଯାଉ please.
All the best.
ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା। ଅଧାରେ ଆଜି ନ ଯାଉ ରହି ଏ ମନ କଥା। ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଲା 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 ଲା। ମନ କଥା ସତେ କେମିତି ଜାଣିଲା, ଶ୍ରାବଣ ଆସିଲା ବରଷା ଆଣି। ଓ ରହି ରହି ଆଜି ବିଜୁଳି ମାରୁଛି, ଦେହ ସାରା ନିଆଁ ଲଗାଏ ପାଣି। ଏତେ ପାଣି ଥାଇ ମତେ ଲାଗୁଛି ଶୋଷ, ଜାଣିନା ମୋ ଶୋଷ କେବେ ହବରେ ଶେଷ। ଉଛୁଳି ଯାଏ ଉଜାଣି ବହେ ପ୍ରେମ ନଈଟା। ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା। ଅଧାରେ ଆଜି ନ ଯାଉ ରହି ଏ ମନ କଥା।
ଟୁପୁରୁ ଟୁପୁରୁ ବରଷା ଛିଟା ବଢିଆ ଲାଗିଲା। କେତେ ବଢିଆ ଲାଗିଲା ପଚାରିବା ଆଗେ, କ'ଣ ଆପଣ ଡାକନ୍ତି ଶାଶ୍ୱତ ସାର୍ଙ୍କୁ?
ବାପା।
ବାପା କ'ଣ କହିବେ?
ଲୁର୍ଦୁମେରୀ, କେମିତି ଅଛ?
ଭଲ ଅଛି ବାପା।
ଲୁର୍ଦୁମେରୀ, ତମେ ବିଶ୍ୱାସ କରିବନି, ମୋର ଘର ଲୋକ ଯେତେବେଳେ ଜାଣିଲେ ତମେ ଆସିଛ, ସେମାନେ ବହୁତ ଖୁସି ହେଇଗଲେ। ମୋର ଝିଅ, ମୋର ସ୍ତ୍ରୀ, ମୋର ବାପା, ମୋର ମା, ମୋର ଭଉଣୀ ସମସ୍ତେ ତମକୁ ଭଲ ପାଆନ୍ତି। ତାଙ୍କ ସାଙ୍ଗରେ କେବେ ଦେଖା ହେଇନି, ବଟ୍ କିନ୍ତୁ ତମକୁ ସେମାନେ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ କହିଲି ଲୁର୍ଦୁମେରୀ ଶୋକୁ ଆସିଥିଲେ, ତାଙ୍କ ସହ ଦେଖା ହେଲା, ସେମାନେ ବହୁତ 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 ଖୁସି ହେଇକି ତମକୁ ବହୁତ ସାରା ୱିଶେସ୍ ଦେଇଛନ୍ତି ଆଉ କହିଛନ୍ତି କି ଲୁର୍ଦୁମେରୀ ଯେମିତି ବଢ଼ିଆ ସେ ପରଫର୍ମ କରିବ ଆଉ ଯେମିତି ସେ ବହୁତ ଆଗକୁ ଯିବ, ସେଇ ଚେଷ୍ଟା ତମେ ଶାଶ୍ୱତ କରିବ। ଏଇଟା ଗୋଟେ ଅଜୀବ ରିଲେସନସିପ୍ ଆକ୍ଚୁଆଲି। ମାନେ ଗୋଟେ ମଣିଷ ବହୁତ କିଛି ସମ୍ପର୍କରେ ବାନ୍ଧି ହେଇପାରେ। ସେ କାହାର ବାପା ହେଇପାରେ, କାହାର ଭାଇ ହେଇପାରେ, କାହାର ସ୍ୱାମୀ ହେଇପାରେ, କାହାର ଦିଅର ହେଇପାରେ, କାହାର ସବୁକିଛି ସମ୍ପର୍କ ଭିତରେ ସବୁଠୁ ବଡ଼ ସମ୍ପର୍କ ହେଉଛି ସାଙ୍ଗର ସମ୍ପର୍କ, ସେଇଟା ବି ହେଇପାରେ। କିନ୍ତୁ ଯେତେବେଳେ ବାପ ଝିଅର ସମ୍ପର୍କ ହେଇଯାଏ, ସେତେବେଳେ ସେ ଲୋକଟା ଇମୋସନାଲ୍ ହେଇଯାଏ। ଆଣ୍ଡ ଯେହେତୁ ତମେ ସାରା ଜନତା ଜନାର୍ଦ୍ଦନଙ୍କ ଆଗରେ ମୋତେ ବାପା କରିଛ, ମୁଁ ତ ଡେଫିନେଟଲି ଇମୋସନାଲ୍ ହେବି ହିଁ ହେବି, କାରଣ ତମେ ଯେତେବେଳେ ପରଫର୍ମ କରିବ ମୋ ଆଖିରୁ ଡେଫିନେଟଲି ପାଣି ବାହାରିବ। ଆଉ ମୁଁ ଚେଷ୍ଟା କରିବି ବାପା ହିସାବରେ ତାଗିଦ ବି କରିବି ଆଉ ବାପା ହିସାବରେ ସପୋର୍ଟ ବି କରିବି। ସୋ ତମେ ଯେଉଁ ଫର୍ମାଟ୍ର ଡାନ୍ସର, ତମେ ଯାହା ଶିଖିଛ, ତମେ ଯେଉଁ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ ଚାହୁଁଛ ଆଉ ଯେଉଁ ଲେଭେଲରେ ବର୍ତ୍ତମାନ ଅଛ, କମ୍ପିଟିସନ୍ ପାଇଁ ସେ ଲେଭେଲ୍ ନୁହଁ। ଯେଉଁଟା ତମେ ବି ଜାଣିଛ, ସେଇଟା ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ନାଚ ଓଡ଼ିଶା ମଞ୍ଚରେ ତମକୁ ସୁଯୋଗ ଦିଆଯିବ।
ଏବଂ ତୁମକୁ ମେଣ୍ଟର ଦିଆଯିବ, ତୁମେ ମେଣ୍ଟରମାନଙ୍କ ପାଖରୁ ଶିଖିବ। ଯେହେତୁ ଗୋଟେ 20 ବର୍ଷ ତଳେ ତୁମେ ନାଚ ଶିଖିଥିଲ, ଯେଉଁ ଫର୍ମାଟ୍ରେ ଶିଖିଥିଲ, ସେଇ ଫର୍ମାଟ୍ରୁ ଚେଞ୍ଜ କରିକି ବର୍ତ୍ତମାନ ଗୋଟେ ନୂଆ ଫର୍ମାଟ୍ରେ ତୁମେ କେମିତି ନାଚ ଶିଖିପାରିବ, ସେଇ ଚେଷ୍ଟା ଆମେ କରିବୁ। ଯେହେତୁ ଆମ ପରିବାରର ତୁମେ ଗୋଟେ ମେମ୍ବର, କେବଳ ମୋର ପରିବାର ନୁହଁ, ଏଇଟା ଆମ ସମସ୍ତଙ୍କ ପରିବାରର ତୁମେ ଜଣେ ସଦସ୍ୟା, ସେଥିପାଇଁ ତୁମ ପାଇଁ ଚେଷ୍ଟା କରାହେବ। ସେଇଥିରେ ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ କି ତୁମେ ହେଉଛ ମୋର ଝିଅ। ଡନ୍ କରିବ?
ହଁ ବାପା, କରିବି।
ସେଇଦିନ ମୁଁ ବେଶୀ ଖୁସି ହେବି। ଆଜି ଜଜ୍ ହିସାବରେ ତୁମକୁ ମୁଁ ମାର୍କିଂ କରିବି, ବଟ୍ ଯେଉଁଦିନ ତୁମେ ଭଲ ମାର୍କ ପାଇବ, ଭଲ ପରଫର୍ମ କରିବ, ଭଲସେ ପ୍ରେଜେଣ୍ଟ କରିବ, ସେଇଦିନ ମୁଁ ବାପା ହିସାବରେ ତୁମକୁ ମାର୍କ ଦେବି। ବଟ୍ ଆଜିର ପରଫର୍ମାନ୍ସ ଲୁର୍ଦୁ ମେରି, ମୋତେ ବେଶୀ ଖୁସି ଲାଗିଲା ଯେ ତୁମେ ତୁମର କମ୍ଫର୍ଟ ଜୋନ୍କୁ ଛାଡ଼ିଦେଲ ଏବଂ ସେଇ ଜୋନ୍ରୁ ବାହାରିକି ଆସିକି ତୁମେ ପରଫର୍ମ କଲ, ନିଜ ପାଇଁ ତୁମେ ପରଫର୍ମ କଲ।
ଠିକ୍ ଅଛି।
ନିଜେ ଯେଉଁ ଏତେ ଦିନର ସ୍ୱପ୍ନ ଦେଖିଛ ମୁଁ ଗୋଟେ ଡାନ୍ସର ହେବି, ସମସ୍ତଙ୍କୁ ଜୀବନରେ ହରେଇ ସାରିଲା ପରେ ବି ତୁମେ ଭାବିଛ କି ନା ମୁଁ ନାଚିବି, ଆଉ ସେଇ ନାଚ ପାଇଁ ଯେଉଁ ଭଲ ପାଇବା ଅଛି ସେଇଟା ଦେଖାଯାଉଥିଲା ତୁମ ନାଚରେ ଆଜି। ତୁମକୁ ଯେଉଁ ଗୀତ ଲାଇଫ୍ରେ ଦିଆଯିବ ତୁମେ ସେଇ ଗୀତରେ ନାଚିପାରିବ, ଏଇଟା ତୁମେ ପ୍ରୁଭ୍ କରିଦେଲ। God bless you, Lurdu Mary. I'm so happy, super proud of my daughter. Love you.
Thank you Shashwat sir. ଯିବା ତମନ୍ନାଙ୍କ ପାଖକୁ। ତମନ୍ନା, ତମକୁ କେମିତି ଲାଗିଲା?
ଆପଣ ଜାଣିଛନ୍ତି, ଆପଣଙ୍କ ସ୍ମାଇଲ୍ ବହୁତ କ୍ୟୁଟ୍।
Thank you.
ହସିଲେ ମାନେ ବହୁତ ବଢ଼ିଆ ଲାଗୁଛି, ଏମିତି ଲାଗୁଛି ଯେମିତି ଆପଣ ଏମିତି ହସିକି ଡ୍ୟାନ୍ସ କରିଥାନ୍ତୁ, ଆମେ ଏମିତି ଦେଖୁଥିବୁ ଆପଣଙ୍କୁ। ସୋ ବହୁତ ବହୁତ ସେ କ୍ୟୁଟନେସ୍ଟା ଅଛି ଆପଣଙ୍କର ବଡି ଲାଙ୍ଗୁଏଜରେ, ଆପଣଙ୍କର ଡ୍ୟାନ୍ସରେ, ଯାହାକି ଆମକୁ ଦେଖିଲେ ଆମକୁ ବହୁତ ଭଲ ଲାଗେ। ଆଣ୍ଡ ଆମେ ଚାହୁଁଛୁ କି ଏମିତି ମାନେ ଆଉ ଟିକେ ଲମ୍ବା ହେଇପାରିଥାନ୍ତା କି ଗୀତଟା, ଆଉ ଟିକେ ଆପଣ ବେଶୀ ଡ୍ୟାନ୍ସ କରିଥାନ୍ତେ କି। ସୋ ବହୁତ ବଢ଼ିଆ ଲାଗୁଥିଲା ଆଣ୍ଡ ଆପଣ ଏନ୍ଜୟ କରିକି ପରଫର୍ମ କରୁଥିଲେ। ସୋ ଆଉ ବାପା ତ ଅଛନ୍ତି, ବାପାଙ୍କର ଝିଅ ଯେହେତୁ ସେ କନଫିଡେଣ୍ଟଟା ମାନେ ଝଲକୁଛି ପୁରା, ମାନେ ଦେଖାଯାଉଛି ସେ ସ୍ପାର୍କଲଟା ତମର ଫେସ୍ରେ, ତମର ଷ୍ଟାଇଲରେ। So very nice, very good. ଆଉ ଆଗକୁ ଆଉ ଭଲ କର। Okay.
Thank you.
Thank you Tamanna. ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, କେମିତି ଲାଗିଲା ଡ୍ୟାନ୍ସ ମ୍ୟାଡ଼ାମ?
ମ୍ୟାରି, ହାଇ।
ହାଇ।
ଆଜି ଡ୍ରେସ୍ କି ଡିଜାଇନ୍ କରିଛନ୍ତି?
ମୁଁ ନିଜେ କାଲି ଶାଢ଼ୀ କାଟିକି ତିଆରି କରିଦେଇଛି ରାତିରେ।
ନିଜେ? ଶାଢ଼ୀ କାଟିକି, ସୋ କ୍ରିଏଟିଭ୍, କେତେ ସୁନ୍ଦର ଲାଗୁଛି ତମ ଉପରେ। ମୋତେ ତମ ପରଫର୍ମାନ୍ସ ବହୁତ ହି ସୁଇଟ୍ ଲାଗିଲା, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ତମେ ନିଜର ଏଫର୍ଟ ଯେତିକି କରିପାରିଥାନ୍ତ, ତମେ ସେତିକି କରିଛ। We are all very proud of you, and ତମକୁ ଯଦି ମେଣ୍ଟର ଅଣ୍ଡରରେ ତମେ ଷ୍ଟାର୍ଟ କରିବ ଟ୍ରେନିଂ, ତମର ଆହୁରି ସୁନ୍ଦର ହେବ, ଆହୁରି ମାନେ ସେ ଯେଉଁ ସ୍ମୁଥନେସ୍ ଆସିଯିବ ତମ ଡାନ୍ସରେ। All the very best.
Thank you.
Thank you Suryamayee. Poonam, କେମିତି ଲାଗିଲା ଡ୍ୟାନ୍ସ ମ୍ୟାଡ଼ାମଙ୍କର?
ହାଏ ପିଙ୍କି ମ୍ୟାମ୍, କେମିତି ଅଛ?
ଭଲ ଅଛି।
ଭଲ ଅଛ। ଆଜି ଜାଣିଛ, ତମେ ମୋତେ ବହୁତ ଅଲଗା ହିଁ, ଡିଫରେଣ୍ଟ ହିଁ ଲାଗୁଛ। ତମେ ଏଇଠି ବସିଛ, ମୁଁ ଦୁଇଥର ସାର୍ଙ୍କୁ ପଚାରିସାରିଲିଣି, ସାର୍ ପିଙ୍କି କାହାନ୍ତି, ସାର୍ ପିଙ୍କି କାହାନ୍ତି, ଆଜି ଆସିନାହାନ୍ତି କି? ଆଜି ବହୁତ ଡିଫରେଣ୍ଟ ଲାଗୁଛ, ବହୁତ ସୁଇଟ୍ ଲାଗୁଛ। ମୋତେ ତମ ଡାନ୍ସ ବହୁତ ସୁଇଟ୍ ଲାଗିଲା, ବହୁତ କ୍ୟୁଟଲି ଗୋଟେ ଗୋଟେ ଏକ୍ସପ୍ରେସନ୍ ଦେଉଥିଲ। ତମ ଲାଇଫ୍ର ଷ୍ଟ୍ରଗଲ୍ ବିଷୟରେ ଆମେ ସମସ୍ତେ ଜାଣିଛୁ, ବହୁତ ସାରା ଅପ୍ ଆଣ୍ଡ ଡାଉନ୍ ତମ ଲାଇଫ୍ରେ ଆସୁଛି ଆଣ୍ଡ ଆସିଛି ବି। ଏଇ ଭିତରେ ତମେ ଡାନ୍ସ ପାଇଁକା ଟାଇମ୍ ବାହାର କରୁଛ। ଡାନ୍ସଟା ଗୋଟେ ଥେରାପି ତମ ପାଇଁକା, ରାଇଟ୍? ମାନେ ସେଇଟା କଲେ ତମକୁ ଖୁସି ଲାଗେ। ସୋ ସେଇ ଫିଲ୍ଟା, ମାନେ ଯେଉଁ କୁହନ୍ତି ନା ସାର୍, ଯିଏ ମାନେ ନିଜେ ଖୁସିରେ ଡାନ୍ସ କରେ ସେଇଟା ଜଣାପଡ଼େ। ତ ଆମକୁ ସେଇଟା ଜଣାପଡ଼ୁଛି କି ତୁମେ ବହୁତ ଖୁସିରେ ଡାନ୍ସ କରୁଛ। ଆଗକୁ ଏମିତି ଡାନ୍ସ କରୁଥାଅ and all my best wishes.
Thank you ma'am.
Thank you so much Poonam. Mentor ଟୁନାଙ୍କ ପାଖକୁ ଯିବା।
ଫାଷ୍ଟ ତ କହିବି ଆପଣ ବହୁତ ଭଲ ଦେଖାଯାଉଛନ୍ତି। ଆଉ ବହୁତ ମାନେ ଯାହା ବି ଆପଣ ଆଜି ପରଫର୍ମାନ୍ସ କଲେ, ବହୁତ ମନ ଖୋଲିକି ଆପଣ କରିଛନ୍ତି ଯେ ମୁଁ ଜାଣିପାରୁଛି ଯେ ମାନେ ଗୋଟେ ଲିମିଟ୍ ଭିତରେ ସବୁ, ମାନେ ଯେହେତୁ ମାନେ ଆପଣଙ୍କ ଏଜ୍ ହିସାବରେ ହଉ କି ଯାହା ବି ହଉ, ଗୋଟେ ଲିମିଟ୍ ହିସାବରେ ସବୁ ଜିନିଷ କରିବାକୁ ପଡ଼େ।
Thank you sir.
ତ ସେଇଟା ଆପଣ ତାକୁ ଛାଡ଼ିକି ଆପଣ ଏଠି ଯାହା ବି କରିଛନ୍ତି, ବହୁତ ମନ ଖୋଲିକି ଆପଣ ଡ୍ୟାନ୍ସ କରିଛନ୍ତି। ଆଉ ଖାସ କରିକି ମୁଁ କହୁଛି, ମାନେ ମୋତେ ପରଫର୍ମାନ୍ସ ବହୁତ ବହୁତ ସୁଇଟ୍ ଲାଗିଲା ଆପଣଙ୍କର।
Thank you sir.
All the best.
Thank you Tuna. ଯିବା ଅଜୟଙ୍କ ପାଖକୁ। ଅଜୟ, ତମକୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଆମେ ଟ୍ରାଏ କରିବା ନେକ୍ସଟ ଆହୁରି ବେଷ୍ଟ ଆଣ୍ଡ ବେଷ୍ଟ କରିବା। Okay, all the best.
Thank you sir.
Thank you Ajay. ତ ଏବେ ସ୍କୋର ଜାଣିବା?
ହଁ।
କାଠୁ ଜାଣିବା ଆଗେ, ବାବାଙ୍କଠୁ ନା ଆଉ କାଠୁ?
ବାପା ତ ସବୁବେଳେ ଦଉଛନ୍ତି ମାର୍କ। ମ୍ୟାମ୍ଙ୍କ ଠାରୁ, ପୂନମ ମ୍ୟାମ୍।
Poonam ମ୍ୟାଡ଼ାମଙ୍କଠୁ। ପୂନମ, ମାର୍କସ୍ ଦେଇଦିଅନ୍ତୁ ପ୍ଲିଜ୍। 8 out of 10, क्या बात है। ସୂର୍ଯ୍ୟମୟୀ?
ନେକ୍ସଟ ଟାଇମ୍ ଯେମିତି +3 ଆସ, ମାନେ ଆ ସାଙ୍ଗରେ +3 କରିଦେବ।
7 out of 10. Okay. Tamanna? 7 out of 10. Finally ଆମେ ପାପାଙ୍କ ପାଖକୁ ଯିବା। ପାପା, ପ୍ଲିଜ ମାର୍କସ दे दीजिए ना ପ୍ଲିଜ। ଶାଶୁ ସାର୍, କେତେ ମାର୍କସ ଦେବେ?
बेटा के लिए 0, बेटी के लिए this much.
7 out of 10. ବହୁତ ବଢ଼ିଆ ସ୍କୋର ମିଳିଲା, କିନ୍ତୁ ଟୋଟାଲ କେତେ ହେଲା ଆମେ ଦେଖିବା ସ୍କ୍ରିନରେ। 29 out of 40. 9ଟା ଲକି ନମ୍ବର। ବାବାଙ୍କର ଆଶୀର୍ବାଦ ଝିଅଙ୍କ ପ୍ରତି ଅଛି, ସେଥିପାଇଁ ଲାଷ୍ଟ ନମ୍ବରଟା 9ରେ ଅଛି। ମ୍ୟାଡ଼ାମ, ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ତ ମୁଁ ଚାହୁଁଛି ଏଇ ଖୁସି ଖୁସିରେ ନିଜ ସ୍ଥାନରେ ବସି ପଡ଼ନ୍ତୁ।
ଏ ମନ କଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।